ରାମନବମୀ ଦିନ ରାତି 9:30 ବେଳେ ମୋ ଘରୁ ସବୁ ଜିନିଷ ଆଉ ମୋ ଝିଅକୁ ନେଇଯାଇଛନ୍ତି। ମୋତେ ଖାଦ୍ୟ ଭୋଗ ଦିହରେ ନିଶା ଦେଇକିରି ଗଣେଶ ମଳିକ, ତା ଘର ଜଗତସିଂହପୁର। ମୋ ନାଁ ପ୍ରତିଭା ରାଣୀ ସେଠୀ, ମୋ ଘର ଅଟଳା, ହଂସପାଳ ଅଟଳା, 90 କଳବଳ ରୋଡ଼। ରାମନବମୀ ଦିନ ରାତି 9:30 ବେଳେ ମୋ ଘରୁ ସବୁ ଜିନିଷ ଆଉ ମୋ ଝିଅକୁ ନେଇଯାଇଛନ୍ତି। ମୋତେ ଖାଦ୍ୟ ଭୋଗ ଦିହରେ ନିଶା ଦେଇକିରି ଗଣେଶ ମଳିକ, ତା ଘର ଜଗତସିଂହପୁର। ସେ ଆମ ଘର ପାଖରେ ବିରିୟାନୀ ଦୋକାନ କରିଥିଲେ, ଫାଷ୍ଟଫୁଡ଼ ଦୋକାନ କରିଥିଲେ। ରଜତ କୁମାର ସାହୁ ସହିତ ମୋ ଝିଅକୁ ନେଇ ଚାଲି ଯାଇଛନ୍ତି। ମୋତେ କ'ଣ ଭୋଗ ଦିହରେ ଦେଲେ, ମୋ ମୁଣ୍ଡ ବୁଲେଇଲା, ମୁଁ ସେଇଠି ପଡ଼ିଗଲି। ତାପରେ ଆଉ ମୁଁ କିଛି ଜାଣିନି। ଘରୁ ସବୁ ଗହଣା ଗାଣ୍ଠି, ପିତ୍ତଳ ବାସନ, ଲୁଗାପଟା, ଠାକୁରଙ୍କ ଫଟୋ, ପିତ୍ତଳ ଫଟୋ ସବୁ କିଛି ନେଇଯାଇଛନ୍ତି। ଆଉ କିଛି ଜିନିଷ ନାହିଁ, ସବୁ ନେଇଯାଇଛନ୍ତି, ଝିଅକୁ ନେଇଯାଇଛନ୍ତି। ମୁଁ ତା ପରଦିନ ସକାଳ 12ଟା ବେଳେ ଉଠିଲା ବେଳକୁ ଅଣ୍ଡରଗ୍ରାଉଣ୍ଡ ଭଙ୍ଗା ହେଇଛି, ଘର ବାକ୍ସପତ୍ର ସବୁ ଖେଳା ହେଇକିରି ପଡ଼ିଛି, ମୋ ଝିଅ ନାହିଁ। ତାପରେ ମୋତେ ନିଶା ଲାଗିଲା, ମୋ ମୋବାଇଲ ସୁଇଚ୍ ଅଫ୍ କରିକି ନେଇଯାଇଛନ୍ତି। ମୋ ଝିଅର ଏ ବଡ଼ ମୋବାଇଲ ବି ନେଇଯାଇଛନ୍ତି, ଖୋଳଟା ପଡ଼ିଛି, ମୋବାଇଲ ନେଇଯାଇଛନ୍ତି, ମୋ ଝିଅକୁ ନେଇଯାଇଛନ୍ତି। ମୋ ଝିଅ ନାଁ ହେଉଛି ଆଦ୍ୟାଶକ୍ତି ସେଠୀ। 14 ବର୍ଷ, ନରକଣ୍ଟା ଶିଶୁ ମନ୍ଦିରରେ ପଢ଼ୁଥିଲା। ଘର ଉପରେ ଲକ୍ଷ୍ୟ ରଖି ମୋ ଝିଅକୁ ବିରିୟାନୀ ଦେଇକିରି ସରୋଜ କୁମାର ସାହୁ, ତା ଘର ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି। ସେ ଆଗରୁ ମୋ ଘର ଉପରେ ଟାର୍ଗେଟ ରଖିଥିଲେ। ସେ ମୋର ଚିହ୍ନା ପରିଚୟ ନୁହଁ। ଏ ଗଣେଶ ମଳିକ ବିରିୟାନୀ ଦୋକାନ କରିଛି। ସେଇ ଘରର ସବୁ ମୁଁ ନଥିଲା ବେଳେ ମୁଁ କାମକୁ ଯାଏ ଜଗତସିଂହପୁର, ସକାଳେ ଯାଏ, ସନ୍ଧ୍ୟାବେଳେ ଆସେ। ଘରେ ଆଉ କେହି ନାହାନ୍ତି, ଏଇ ମୋର ଗୋଟିଏ ଝିଅ। ତାକୁ ବିରିୟାନୀ ଦେଇ ଘର ଭଲ କରିକିରି ରାମନବମୀ ଦିନ ଜବରଦସ୍ତିକିରି କହିଲା ମୁଁ ଭୋଗ ଆଣିଛି। ଭୋଗ ଦିହରେ କ'ଣ ଦେଇଦେଲା, ମୋତେ ପିତା ଲାଗିଲା, ମୁଁ ସେଇଠି ପଡ଼ିଗଲି, ଆଉ କିଛି ଜାଣିନି। ଗଣେଶ ମଳିକ। ସେ ବିରିୟାନୀ ଦୋକାନକୁ ଯାଏ, ଝିଅ ବିରିୟାନୀ ଆଣେ, ତା ସହିତ ସେ କଥାବାର୍ତ୍ତା ହୁଏ। ତାପରେ ସେ ଟ୍ୟୁସନକୁ ଯାଏ, ତାକୁ ବନ୍ଦ କରେ। ତାପରେ ବେଳେବେଳେ ତାକୁ ଆଣିକିରି ଆମ ଘରେ ବିରିୟାନୀ ଦେଇଯାଏ। ମୁଁ ବହୁତ ବିଗିଡ଼େ, ତମେ କାହିଁ ଏଠିକି ଆସୁଛ ବିରିୟାନୀ ଦେବା ପାଇଁ, ତମର କ'ଣ ଦରକାର? 14 ବର୍ଷ। ନାଇଁ, ସେମିତି କିଛି ନଥିଲା, କିନ୍ତୁ ଏ ଲୋକ ତାକୁ ମାନେ ମନ୍ଦ ସମ୍ପର୍କ ରଖିଲା ଭଳିଆ ତାକୁ ଡାକେ, ତାକୁ ଦୋକାନରେ ବସାଏ। ଲୋକ ବି ମୋ ଆଗରେ କହିଛନ୍ତି, ସେ ମଳିକ ଲୋକ, ତମ ଝିଅ କ'ଣ ପାଠ ପଢ଼ିବାକୁ ଯାଉନି, ତାଙ୍କ ଦୋକାନରେ ବସିଛି। ମୁଁ ବହୁତ ଥର ଅବଜେକ୍ସନ୍ କରିଛି। ସେ ମୋତେ କହିଛି ତମକୁ ଦେଖିଦେବି, ଅମକ କରିବି, ଢମକ କରିବି, ଆମ ଛୋଟ ପିଲା ମୁଁ ଖାଇବାକୁ ଦେଉଛି, କ'ଣ ହେଲା ସେଇଠୁ? ଜଗତସିଂହପୁର ପିଲା, ସେ ଆମ ଘର ପାଖରେ। ମୁଁ କହିଲି ତମେ କାହିଁ ବିରିୟାନୀ ସବୁବେଳେ ଛୋଟ ଛୁଆକୁ ଦେଉଛ, ଆମ ଘରେ ରୋଷେଇ ହେଉଛି, ସେ ଖାଇବ, ତମେ କାହିଁ ଦେଉଛ? ତାଠାରୁ 6-7 ହଜାର ଟଙ୍କା ସପିଂ କରିବି ଝିଅଠାରୁ ନେଇଛି। ମୁଁ ଆକାଉଣ୍ଟ ଦେଖିଲା ବେଳକୁ ମା ପଇସା କ'ଣ ହେଲା ନା, ସେ ଗରିବ ଲୋକଟା, ମୁଁ ତାକୁ ଦେଇ, ମୋତେ ୱିଦାଉଟ୍ ପରମିସନରେ ତାକୁ ପ୍ୟାଣ୍ଟ ସାର୍ଟ କେମିତି ମଗେଇକିରି ଦେଲୁ? ସେ କ'ଣ ସାର ରାଗ ଥିଲା ମୋ ଉପରେ। ତାପରେ ଆମ ଘରକୁ ଆସୁନଥିଲା, ମୋ ଅନୁପସ୍ଥିତିରେ ମୋ ଝିଅ ସହିତ ଆସିକିରି ଆମ ଘରେ କଥା ହୁଏ। ବେଳେବେଳେ ବି ଦୋକାନ ବନ୍ଦ କରିକିରି ଆମ ଘରକୁ ଆସେ ମୁଁ ନଥିଲା ବେଳେ। ଲୋକ ମୋତେ କହୁଛନ୍ତି ତମ ଘରକୁ ସେ ବିରିୟାନୀ ବାଲା ଯାଏ, ଆଉ ମୁଁ ଏତେ ଭିତର କଥା ଜାଣିନାହିଁ। ଜୋର ଜବରଦସ୍ତି ନେଇଛନ୍ତି ସବୁ ଗହଣା ଗାଣ୍ଠି, ଘରର ସବୁ ପ୍ରପର୍ଟି, କାଗଜପତ୍ର, ମୋର ବ୍ୟାଙ୍କର ଚେକ୍, ATM card ସବୁ କିଛି ନେଇଯାଇଛନ୍ତି, କିଛି ନାହିଁ। ମୋର ଆଉ ଧାରଣା ନାହିଁ କ'ଣ ଥିଲା ନଥିଲା। 2ଟା ଚେକ୍ ବହି ଥିଲା ଟ୍ରଙ୍କରେ। ମୁଁ ଜଗତସିଂହପୁରରେ ଜବ୍ କରୁଛି ହସ୍ପିଟାଲରେ। ନା, ମୋର ଏଇ ଗୋଟିଏ ଝିଅ, ତା ନାଁରେ ବି ସବୁ କାଗଜପତ୍ର, ପଟା ପାଉତି, ସବୁ ଗାଁର ଜମି ବାଡ଼ି କାଗଜ। ମୋର ବିବାହଘର ହେଇନି। ମୁଁ ଝିଅ, ଛୋଟ ଝିଅଟା, 7 ମାସିଆ ଛୁଆ ଆଣିକିରି ପାଳିକିରି ଏତେ ବଡ଼ କରିଥିଲି ମୋ ବଂଶ ରକ୍ଷା କରିବାକୁ। ନାଇଁ, ମୋ ଜନ୍ମ କଲା ଝିଅଠାରୁ ଅଧିକ। ମୁଁ ତା ପାଇଁ ବିବାହ ହେଲିନି, ସଂସାର କରିଲିନି। ମୁଁ ପାହାଳ ଥାନାକୁ ପୁଲିସ, ଅନ୍ୟ ମୋବାଇଲ, ଅନ୍ୟ ଲୋକର ମୋବାଇଲ, 100 ନମ୍ବରକୁ ଫୋନ୍ କଲି, ପୁଲିସ ବାଲା ଆସିକିରି ଘର ଇନକ୍ୱାରି କଲେ। ପାହାଳ ଥାନାକୁ ଫୋନ୍ କଲେ, ପାହାଳ ଥାନା ବାଲା ଆସିକିରି ତିନି ତିନି ଥର ମୋ ଘର ସବୁ ଇନକ୍ୱାରି କଲେ, ସୁନା କାଗଜ ସବୁ ପଡ଼ିଥିବା ଜିନିଷ ବି ସର୍ଚ୍ଚ କଲେ। ତାପରେ ମୁଁ ଏଫଆଇଆର୍ ଦେଲି, କହିଲେ ବୁଝୁଛୁ ବୁଝୁଛୁ ବୋଲି ଆସି 1.5 ମାସ 2 ମାସ ପାଖାପାଖି ହେଲାଣି। ମୋ ଝିଅକୁ ମାରି ଦେଇଛନ୍ତି କି ରଖିଛନ୍ତି, କ'ଣ କରିଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ଥାନା ବାଲା କିଛି ବୁଝୁନାହାନ୍ତି। ଚୋର ଘର ଜଗତସିଂହପୁର।
ତାପରେ ବାଲିଚନ୍ଦ୍ରପୁର ରଜତ କୁମାର ସାହୁ ରାମ ମନ୍ଦିର ପଛପଟରେ ରହୁଥିଲା। ମୋ ଘରକୁ ଫଲୋ କରିକି ମୋ ଝିଅକୁ ମୋ ଅନୁପସ୍ଥିତିରେ ବିସ୍କୁଟ ଗାଡ଼ିରେ ଯାଇକିରି ତା ସହିତ କଥାବାର୍ତ୍ତା ହୁଏ, ତାକୁ ମାଲ ଧନ କୁହେ, ଲୁଚିକିରି ଯାଏ ତା ପାଖକୁ। ସେ ଜଣେ ବୟସ୍କ ଲୋକ, ସେ କାହାକୁ କୋର୍ଟରେ ବିଧବା ଲୋକକୁ ରେଜିଷ୍ଟ୍ରି ମ୍ୟାରେଜ କରିଥିଲା। ଯଦି କେହି ମୋ ଝିଅକୁ ଦେଖନ୍ତି, ଦୟା କରିକିରି ଜୟ ଜଗନ୍ନାଥ କୃପାରୁ, ମୁଁ ବୁଢ଼ୀ ଲୋକ, ଭିକ୍ଷା ମାଗୁଛି, ମୋତେ ଜଣେଇବ। ମୋ ନମ୍ବର ହେଉଛି 9853188559। ମୋ ଝିଅକୁ ଦେବେ, ମୋ ଝିଅ ଛଡ଼ା ଆଉ ମୋର କେହି ନାହିଁ। ପୁଅ ଥାନାବାଲା କିଛି କହୁନାହାନ୍ତି, ସେମାନେ ଖାଲି କହୁଛନ୍ତି ହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।